ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଜୁନ୍ 18ରେ ରାଜ୍ୟସଭା ଉପନିର୍ବାଚନ। ଢିଙ୍କିଆରେ ମେଗା ଇସ୍ପାତ କାରଖାନା ପାଇଁ ଶୁଭ ଦେଲେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରରେ ଗୋବିନ୍ଦ ଭୋଗ ଚାଉଳକୁ ନେଇ ଚର୍ଚ୍ଚା। ଖାଉଟିଙ୍କୁ ନାକେଦମ କଲାଣି ଦର ବୃଦ୍ଧି। ଜୁଲାଇ 6ରେ ଓଡ଼ିଶା ଆସିବେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ। ମଡେଲ ଭିଲେଜ ମିଶନ ଓ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାର ଶୁଭାରମ୍ଭ। ଡିଜେଲ ମହଙ୍ଗା ଯୋଗୁଁ 19 ଲକ୍ଷ ଟ୍ରକ୍ ଚଳାଚଳ ବନ୍ଦ ହୋଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସଭା ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଜୁନ୍ 1 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଜୁନ୍ 8 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ ଓ ଜୁନ୍ 18 ତାରିଖ ସକାଳ 9ରୁ 4ଟା ଯାଏ ଭୋଟ ଗ୍ରହଣ କରାଯିବ। ସେହି ଦିନ 5ଟା ବେଳେ ଫଳାଫଳ ଘୋଷଣା କରାଯିବ। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ବାର୍ଷିକ 13.2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ମେଗା ଗ୍ରୀନଫିଲ୍ଡ ଇସ୍ପାତ କାରଖାନା ପାଇଁ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜେଏସ୍ଡବ୍ଲ୍ୟୁ ଏ କାରଖାନା ସ୍ଥାପନ କରିବ ବୋଲି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି। ଉତ୍ସବରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ଚାଷ ହେଉଥିବା ଗୋବିନ୍ଦ ଭୋଗ ଚାଉଳକୁ ନେଇ ଏବେ ବିଶ୍ୱସ୍ତରରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଇ ରୋମ୍ରେ ଏଫ୍ଏଓ ନିର୍ଦ୍ଦେଶକ ଜେନେରାଲ କ୍ୟୁ ଡେଙ୍ଗ୍ୟୁକୁ 10 ପ୍ରକାରର ଭାରତୀୟ ଖାଦ୍ୟ ଉପହାର ଦେଇଥିଲେ, ଯେଉଁଥିରେ ଓଡ଼ିଶାରେ ଚାଷ ହୋଇଥିବା ଗୋବିନ୍ଦ ଭୋଗ ଚାଉଳ ଥିଲା ବୋଲି ଜଣାପଡ଼ିଛି। ମାତ୍ର 10 ଦିନ ଭିତରେ ଖାଇବା ତେଲଠୁ ନେଇ ଡାଲି, ଚିନି ଓ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ହାଟରେ ଗୋଟିଏ ଦର ଥିବାବେଳେ ଖୁଚୁରା ଦୋକାନରେ ତାହା 10ରୁ 20 ଟଙ୍କା ଅଧିକ ଦରରେ ବିକ୍ରି କରାଯାଉଛି। ପୂର୍ବରୁ ଡାଲି 120 ଟଙ୍କା ଥିବାବେଳେ ଗତକାଲି ଏହା 130 ଟଙ୍କା ଛୁଇଁଛି। ଗତ ସପ୍ତାହକରେ ସୋରିଷ ତେଲ, ପାମୋଲିନ୍ ତେଲ ବଢ଼ି ବଢ଼ି ଆସି 180ରୁ 190 ଟଙ୍କା ଛୁଇଁଲାଣି। ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି ଯେ ଦରଦାମ ନିୟନ୍ତ୍ରଣ ପାଇଁ ଆମେ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲୁ। ବର୍ତ୍ତମାନ ସରକାର ସେହି ପ୍ରସ୍ତାବ ଉପରେ କାମ କରନ୍ତୁ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଆସନ୍ତା ଜୁଲାଇ 6ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ଅବସରରେ ଆୟୋଗ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସରକାରୀ ବିଭାଗ, କର୍ମଚାରୀ ସଂଘ ଓ ଅନ୍ୟାନ୍ୟ ସଂଗଠନମାନଙ୍କ ସହିତ ଆଲୋଚନା କରି ଗୁରୁତ୍ୱପୂର୍ଣ୍ଣ ମତାମତ ଓ ପ୍ରସ୍ତାବ ସଂଗ୍ରହ କରିବେ। ରାଜ୍ୟର ସଂଗଠନଗୁଡ଼ିକ ମେ 30 ସୁଦ୍ଧା ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗଙ୍କ ୱେବସାଇଟ୍ରେ ସେମାନଙ୍କ ଦାବିପତ୍ର ଦାଖଲ କରିପାରିବେ। ସେହିପରି ଆୟୋଗଙ୍କୁ ଭେଟିବାକୁ ଚାହୁଁଥିବା ସଂଗଠନଗୁଡ଼ିକ ସମୟ ମାଗିବା ସମ୍ପର୍କିତ ଆବେଦନ ଆସନ୍ତା ଜୁନ୍ 15 ସୁଦ୍ଧା କରିପାରିବେ। ରାଜ୍ୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନାର ଶୁଭାରମ୍ଭ ହୋଇଛି। ମଡେଲ ଭିଲେଜ ମିଶନ ଓ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାର ଶୁଭାରମ୍ଭ କରିଛନ୍ତି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ଏହା କେବଳ ସହରାଞ୍ଚଳ ସ୍ତରର ସୁବିଧା ପ୍ରଦାନ କରି ରାଜ୍ୟର ଗ୍ରାମାଞ୍ଚଳଗୁଡ଼ିକୁ ସଶକ୍ତ କରିବନି, ବରଂ ସେଗୁଡ଼ିକୁ ଆତ୍ମନିର୍ଭରଶୀଳ ଏବଂ ସ୍ୱୟଂଶାସିତ ସମୃଦ୍ଧିର କେନ୍ଦ୍ରରେ ପରିଣତ କରିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 6733ଟି ଗ୍ରାମ ପଞ୍ଚାୟତର ସମସ୍ତ 17 ଗ୍ରାମକୁ 2029 ସୁଦ୍ଧା ସମସ୍ତ ଆବଶ୍ୟକ ଭିତ୍ତିଭୂମି ଓ ସୁବିଧା ଦିଆଯିବ। ଚଳିତ ମାସରେ ଡିଜେଲ ଦର ଚାରିଥର ବଢ଼ିବାର ପ୍ରଭାବ ପରିବହନ କ୍ଷେତ୍ର ଉପରେ ପଡ଼ିବା ଆରମ୍ଭ ହୋଇଛି। ପ୍ରାୟ 19 ଲକ୍ଷ ଟ୍ରକ୍ର ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ଦେଶରେ ପାଖାପାଖି 95 ଲକ୍ଷ ଟ୍ରକ୍ ରହିଛି। ସେଥିରୁ ପ୍ରାୟ 20% ଟ୍ରକ୍ ଠିଆ ହୋଇ ରହିଛି। ଡିଜେଲ ଦର ବୃଦ୍ଧି ପରେ ପରିବହନକାରୀ ସଂସ୍ଥାଗୁଡ଼ିକ ଭଡ଼ା ମଧ୍ୟ ବଢ଼ାଇଛନ୍ତି। ପଶ୍ଚିମ ଓ ଉତ୍ତର ଭାରତରେ ଟ୍ରକ୍ ଭଡ଼ାରେ 10ରୁ 15 ପ୍ରତିଶତର ବୃଦ୍ଧି ହୋଇଛି।
It's all of your business. Business breaking.